ସଂଗଠନ ପକ୍ଷରୁ ଯେଉଁ ଦାବି କ'ଣ ସାର୍?
ଓକେ, ଏଇଟା ଆଜି ସକାଳେ ସେମାନେ ଦେଇଛନ୍ତି। ଆକ୍ଚୁଆଲି ସେଇଟା ଆମର ସେଇଟା ମନ୍ଦିର ପ୍ରଶାସନ ଚିଫ୍ ଆଡମିନିଷ୍ଟ୍ରେଟରଙ୍କୁ ସେମାନେ ଗୋଟେ ଲେଖିକି ଦେଇଛନ୍ତି ଯେ ଅଦିନିଆ ରଥଯାତ୍ରା ଯେଉଁଟା ପଞ୍ଜାବରେ ସେମାନେ ସେଲିବ୍ରେଟ୍ କରିଛନ୍ତି ଡିସେମ୍ବର 10ରେ, ଅଲରେଡ଼ି ସେଲିବ୍ରେଟେଡ଼ ହେଲା କି ନାହିଁ, ଇସ୍କନ ଦ୍ୱାରା କରାଯାଇଛି। ସୋ ସେଇଟା ଆମର ଜଗନ୍ନାଥ ଯେଉଁ ରହିଛି ଆମର ନୀତି ବିରୋଧୀ, ଏଇ ଯେଉଁ ଜଗନ୍ନାଥ କଲଚର ବିରୋଧୀ, ପରମ୍ପରା ବିରୋଧୀ। କାରଣ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟରେ ଆମର ସାଧାରଣତଃ ମହାପ୍ରଭୁଙ୍କର ରଥଯାତ୍ରା ସେଲିବ୍ରେଟ୍ ହୁଏ। ସୋ ଏଇଟାକୁ ଭାୟୋଲେଟ୍ କରିକି ସେମାନେ ଗୋଟେ ଅନଟାଇମଲି ରଥଯାତ୍ରା କିଏ କେଉଁ ସମୟରେ ମଧ୍ୟ ଆଗରୁ ମଧ୍ୟ ନୋଟିସ୍ ହେଇଛି। ଏହା ଉପରେ ମଧ୍ୟ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବିଭିନ୍ନ ଏକ୍ସପର୍ଟସ୍ ମାନଙ୍କର ମଧ୍ୟ, ରିସର୍ଚ୍ଚ ସ୍କଲର ମାନଙ୍କର ମଧ୍ୟ ବୈଠକ ଡାକି ତା ଉପରେ ମଧ୍ୟ ଆଲୋଚନା କରିଥିଲୁ ଆଣ୍ଡ ଏ ଜିନିଷକୁ ସମସ୍ତେ ବିରୋଧ କରିଥିଲେ। ସୋ ଏଇଟା ଜିନିଷ ବାରମ୍ବାର ହେବା ଏ ଯେଉଁ ଇସ୍କନ ଦ୍ୱାରା ଏଇଟା ଠିକ୍ ରହୁନାହିଁ। ସୋ ଆମେ ମଧ୍ୟ ଆମର ପ୍ରୋଟେଷ୍ଟ ଜଣାଉଛୁ ମନ୍ଦିର ପ୍ରଶାସନ ତରଫରୁ ଏଇଟା ବିରୋଧୀ ବୋଲିକି। ସୋ ନ୍ୟାଚୁରାଲି ୱାଟ୍ ଏଭର୍ ଯେଉଁଟା ଲିଗାଲି ପରମିସିବଲ୍, ଆମେ ସେଟା ମଧ୍ୟ ଇସ୍କନ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ।
ଗୋଟେ ଡିମାଣ୍ଡ କରାଯାଉଛି, ଏଇ ପ୍ରସଙ୍ଗଟାକୁ ପରିଚାଳନା କମିଟିରେ ଗୋଟେ ରଖାଯାଉ ଏବଂ ସବୁ ରାଜ୍ୟର ଚିଫ୍ ସେକ୍ରେଟାରୀ ଅବଗତ କରାଯାଉ।
ଦେଖନ୍ତୁ, ଓକେ, ସେଇଟା ତ ଜିନିଷ ଏଇଟା ସେଇଥିଲାଗି ସେମାନେ ଚିଫ୍ ମିନିଷ୍ଟରଙ୍କୁ ଓରିଜିନାଲି ଆଡ୍ରେସ୍ କରିଛନ୍ତି ଏଇଟା ଜିନିଷଟା। ସୋ ଆମର କଲଚର ଡିପାର୍ଟମେଣ୍ଟ ତରଫରୁ ଏହା ଉପରେ ନିଶ୍ଚୟ ଭାବରେ ପଦକ୍ଷେପ ନିଆଯିବ, ଯେଉଁଟା ବିଭିନ୍ନ ରାଜ୍ୟର ଆପଣ କହୁଛନ୍ତି ମୁଖ୍ୟ ସଚିବଙ୍କୁ ତାଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ। କିନ୍ତୁ ତଥାପି ଆମର ଯେଉଁଟା ରହୁଛି ମନ୍ଦିର ପ୍ରଶାସନ ତରଫରୁ ଯେଉଁଟା ନିଶ୍ଚୟ ଏଇଟା ଆଗରୁ ମଧ୍ୟ କିଛି ବୈଠକରେ ମଧ୍ୟ ଆଲୋଚନା ହେଇଛି ଆଣ୍ଡ ଦରକାର ପଡ଼ିଲେ ଯଦି କୌଣସି ସଦସ୍ୟ, ପରିଚାଳନା କମିଟି ସଦସ୍ୟ ଏହା ଉପରେ ଆଲୋଚନା କରିବାକୁ ଚାହିଁବେ, ପ୍ରଶ୍ନ ଉଠାଇବାକୁ ଚାହିଁବେ, ଏହା ଉପରେ ସଭାପତିଙ୍କ ଅନୁମୋଦନ କ୍ରମେ ଏ ଜିନିଷ ମଧ୍ୟ ପରିଚାଳନା କମିଟିରେ ସେଇଟା ଯଦି ସଭାପତି ଅନୁମୋଦନ କରିବେ, ସେଟା ଉପରେ ଆଲୋଚନା ହେଇପାରେ। ସେ ଉପରେ ମୁଁ ନିର୍ଦ୍ଦିଷ୍ଟ ଭାବରେ କିଛି କହିପାରିବିନି। ଆଉ ନିଶ୍ଚୟ ଆମର ସେଟା ଇଏ କରିବୁ, ଆମର ମୁଖ୍ୟ ପ୍ରଶାସକ ଯାହା ନିଷ୍ପତ୍ତି ନେବେ ତା ଉପରେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ଆମେ ଗତକାଲି ଯେମିତି ଗଣମାଧ୍ୟମକୁ ଜଣାଇଥିଲୁ ଯେ ପଞ୍ଜାବର ଅମୃତସରରେ ଗୋଟେ ଅଦିନିଆ ରଥଯାତ୍ରା ଆୟୋଜନ କରାଯାଇଛି ଏବଂ ତା'ର ସମସ୍ତ ତଥ୍ୟ କାଲି ଆମେ ଗଣମାଧ୍ୟମ ସାମ୍ନାରେ ରଖିଥିଲୁ ଏବଂ ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ମଧ୍ୟ ଲେଖିଛୁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଯେ ତୁରନ୍ତ ଏହା ବିଷୟରେ ଅନୁସନ୍ଧାନ କରନ୍ତୁ ଏବଂ ଯଦି ସତ୍ୟ ହେଇଥିବ ନିଶ୍ଚିତ ଭାବରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କାରଣ ମୂଳ ପୀଠରେ ଆମର ଆଷାଢ଼ ଶୁକ୍ଳ ଦ୍ୱିତୀୟରେ ଯେଉଁ ରଥଯାତ୍ରା ହୁଏ, ତାକୁ ଅନୁକରଣ କରି ସାରା ବିଶ୍ୱର ରଥଯାତ୍ରା ହେବା ଉଚିତ। ଅଦିନରେ ନିଜର ବ୍ୟବସାୟିକ ମନୋବୃତ୍ତି ବା ଅନ୍ୟାନ୍ୟ କୌଣସି ଇଣ୍ଟେନସନ୍ ଯୋଗୁଁ ଆମେ ଯଦି ରଥଯାତ୍ରା କରିବା, ଏ ସଂସ୍କୃତିର ଅବମାନନା ହେବ। ତେଣୁ ଆପଣ ଏଥିରୁ ଦୂରେଇ ରୁହନ୍ତୁ। ଦ୍ୱିତୀୟ କଥା ହେଲା, ପରିଚାଳନା ସମିତିର ବୈଠକରେ ଏ ବିଷୟ ଆଲୋଚନା ହେବ ବୋଲି ଆମେ ଆଶା ରଖୁଛୁ। ମୁଖ୍ୟ ପ୍ରଶାସକ କହିଛନ୍ତି ଆମେ ଏହା ଉପରେ ଆଲୋଚନା ପର୍ଯ୍ୟାଲୋଚନା କରି ଗୋଟେ ଏଫଆଇଆର୍ ଦେବୁ ନିଶ୍ଚିତ ଭାବରେ, ଯଦି ଏଭଳିଆ କଥା ହେଇଛି। ତେଣୁ ଆଶା ରଖୁଛି କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।